ଓଡିଏମ୍ ଶିକ୍ଷା ସମୂହ ଦ୍ୱାରା ଓଡିଏମ୍-ଓଭୋ ଆର୍ଡୋର ସହଯୋଗ ସମାବେଶର ଆୟୋଜନ କରାଯାଇଥିଲା। ଏହି ଅବସରରେ ନୂଆ ପୁଷ୍ଟିକର ସହଯୋଗୀ ଭାବେ ଓଡିଏମ୍ ଶିକ୍ଷା ସମୂହ ଏବଂ ଆର୍ଡୋର ଫୁଟବଲ ଏକାଡେମୀ ସହିତ ଓଭୋ ଫାର୍ମସର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ସହଯୋଗ ଅଧୀନରେ ଓଭୋ ଫାର୍ମସ ଓଡିଏମ୍ ଛାତ୍ରବୃତ୍ତି ପ୍ରାପ୍ତ ଛାତ୍ରଛାତ୍ରୀ ଏବଂ ଆର୍ଡୋର ଏକାଡେମୀ ସେଣ୍ଟର ପାଇଁ ପ୍ରତି ସପ୍ତାହରେ ବିନା ମୂଲ୍ୟରେ 1400 ଅଣ୍ଡା ଯୋଗାଇଦେବ। ଏହାଦ୍ୱାରା 200ରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ ଓଡିଏମ୍ ଶିକ୍ଷା ସମୂହର ସିଇଓ ସ୍ୱୟଂ ସତ୍ୟେନ୍ଦୁ, ଓଭୋ ଫାର୍ମସର ସିଇଓ ସମରେନ୍ଦ୍ର ମିଶ୍ର ଏବଂ ଆର୍ଡୋର ଫୁଟବଲ ଏକାଡେମୀର ମୁଖ୍ୟ ଜୟଦେବ ମହାପାତ୍ର ଉପସ୍ଥିତ ଥିଲେ। ଏହି ସହଯୋଗ ଛାତ୍ରଛାତ୍ରୀଙ୍କ ପୁଷ୍ଟିକର ଓ ସୁସ୍ଥ ଜୀବନଶୈଳୀକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ଓଭୋ ଫାର୍ମସର ଏହି ଉଦ୍ୟମ ଛାତ୍ରଛାତ୍ରୀଙ୍କୁ ଉଚ୍ଚମାନର ପୁଷ୍ଟିକର ଖାଦ୍ୟ ଯୋଗାଇ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସକାରାତ୍ମକ ପ୍ରଭାବ ସୃଷ୍ଟି କରିବ।
ଆମକୁ ଭାବିବାକୁ ପଡ଼ିବ କି ଯଦି ସ୍କୁଲସ୍ ଆଉ ଗ୍ରାସରୁଟ୍ ଲେଭେଲରୁ ସ୍ପୋର୍ଟସ୍ ଉପରେ ଫୋକସ୍ କରିବା ଆଉ ସ୍ପୋର୍ଟସ୍ ଉପରେ କାମ କରିବା ଷ୍ଟାର୍ଟ କରିବେ, ଦେନ୍ ଇଣ୍ଡିଆକୁ ଗ୍ଲୋବାଲ ସ୍ପୋର୍ଟସ୍ ପାୱାର ହାଉସକୁ କେହି ବି ରୋକିପାରିବେନି। But schools in this country have limited resources. ତାଙ୍କୁ ଏଇଭଳିଆ ବିଜନେସେସ୍ ଆଉ କମ୍ୟୁନିଟି ଯଦି ନ୍ୟୁଟ୍ରିସନର ସପୋର୍ଟ ମିଳିବ, ତାହେଲେ ସ୍କୁଲରେ ସବୁ ପିଲା ଯେଉଁମାନେ ଗ୍ରାସରୁଟ୍ ଲେଭେଲରେ ଟ୍ରେନିଂ ନେଉଛନ୍ତି, ତାଙ୍କୁ ୟାଠୁ ବେଟର ପ୍ଲାଟଫର୍ମ ମିଳିପାରିବନି। ତାପରେ of course government initiatives are there to take these kids forward at an international level.
ନ୍ୟୁଟ୍ରିସନରେ food ବିଜନେସରେ ଅଛୁ, so we should collaborate with them, and we have come forward to support them in their endeavor, and I think it is making perfect sense that a nutrition company, business and school are getting together to promote sports.